ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ର କହଁରକୁ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କାମାକ୍ଷ ବେହେରା ବୋଲି ଜଣେ କମ୍ପ୍ଲେନେଣ୍ଟ, ଯାହାର ଆଧାରରେ ଏକ କେସ୍ ରୁଜୁ କରାଯାଇଥିଲା, ଟାଉନ୍ PS case number 24 dated 9/2/2021, ଯେଉଁଥିରେ କି ଶ୍ରୀ ଦେବେନ୍ଦ୍ର କହଁର ଏବଂ ତାଙ୍କ ସହଯୋଗୀଙ୍କ ନାମରେ ଏକ୍ସଟର୍ସନ୍ ଏବଂ ଡକାୟତି ମାମଲା ରହିଛି, ଯାହାକି କିଛି ଟଙ୍କା ତାଙ୍କଠୁ ଲୁଟତରାଜ କରାଯାଇଥିଲା। ସେହି ଅଭିଯୋଗରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଇ କେସ୍ର ବେଲ୍ ନାକଚ ହେବାରୁ ତାଙ୍କୁ ଆଜି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆଜି ଟାଉନ୍ PS ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, ସେ ଦେବେନ୍ଦ୍ର କହଁର ଏବଂ ଶ୍ରୀନିବାସ କହଁର, ଏବଂ ଅନ୍ୟ ସହଯୋଗୀମାନେ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛନ୍ତି।